ନାଇଁ, ପିଲା ଆସନ୍ତି, ଭିତରେ ରୁହନ୍ତି, ତାଙ୍କ ତାଲା ପଡ଼େ ସବୁବେଳେ ପାଇଁ ଭିତରେ। ଆଗରୁ ଥରେ କେସ୍ ମୁଁ ଶୁଣିଥିଲି, ଗୋଟେ ପିଲାଟାକୁ 60 ପାର ବାଡ଼େଇଥିଲେ। ତାଙ୍କ ଭାଇ ଯିଏ ଆସିକି ତାଙ୍କୁ କେସ୍ ଦେଇଥିଲେ, ଥାନାରେ କେସ୍ ଥରେ ଦେଇଥିଲେ, ତାଙ୍କର ବୁଝାମଣା ହେଇଥିଲା। ଆଉ ସେକେଣ୍ଡ ଟାଇମ୍ ତ ଆମେ ତ ଆସିଲା ବେଳକୁ ଏଇ ମିଡ଼ିଆ ଭାଇମାନେ ସବୁ ଆସିକି ଏଠି ଗ୍ୟାଦରିଂ ହେଇଛନ୍ତି। ତାପରେ ପୋଲିସ ଭାଇ ଆସିଥିଲେ, କାହାକୁ ନେଇଗଲେ, ଆଉ ତ ଜାଣିନି କିଛି। ଆଉ ନାଇଁ, ସେଇଟା ତ ଯୁକ୍ତିଯୁକ୍ତ କଥା ନୁହଁ। ମଦ ପିଇକି ବାଡ଼େଇବାଟା ଠିକ୍ ନୁହଁ। ତାଙ୍କ ଭିତରେ ଯେଉଁ ବ୍ୟକ୍ତି ଜଣ ମାଡ଼ ଖାଇଛନ୍ତି, ସେ ଅଛନ୍ତି କେଉଁଠି, ମେଡ଼ିକାଲ ଯାଇଛନ୍ତି, ମୁଁ ଜାଣିନି। ଯାଉ ପୋଲିସ ପ୍ରୋଟେକ୍ସନ୍ ଯାହା ହେବ ବୁଝାବୁଝି ହେବ। ଆଉ ପୋଲିସ ଆସିଲେ ଯାହା ଖବର ନିଆହେବ, ତାଙ୍କ ଉପରେ ପ୍ରୋଟେକ୍ସନ୍ ଯାହା ହେବ ଜଣାପଡ଼ିବ। ଆଉ ନା, ସେ ନେଇଗଲେ ଥାନାକୁ ନେଇଥିବେ ବୁଝା କମ୍ପ୍ରମାଇଜ୍ କରିବା ପାଇଁ କି କ'ଣ, ତାଙ୍କୁ ଡାକିବା ପାଇଁ। ସେ ଯେଉଁ ମାଡ଼ ଖାଇଛନ୍ତି ତାଙ୍କୁ ଡାକିଥିବେ, କମ୍ପ୍ରମାଇଜ୍ ହେବ କି କ'ଣ, ସେ ନେଇକି ଯାଇଥିବ। ଆଉ ପୋଲିସ କଥା ଆମେ କହିପାରିବୁନି। ନା, ଆମେ ତ ମଞ୍ଚେଶ୍ୱରରେ ଆମର ଚାକିରି କରୁଛୁ। ଆମେ ଯେତେବେଳେ ଆସିବୁ ଅଧଘଣ୍ଟା ପାଇଁ। ଆମେ ଆଜି ପ୍ରଥମ ଦେଖିଲୁ ଯେ ହଁ, ବାଡ଼ି ଆଗରୁ ଥରେ ବାଡ଼ିଆ ବାଡ଼ି ହେଇଥିଲା ଏଇଠି ଆମ ଘର ପାଖରେ, ପୋଲିସ ଆସିଥିଲା। ଏବେ ବି ସେ ପୋଲିସ ଆସିଛି, ଆମେ ଏତିକି ହିଁ ଜାଣିଛୁ। ଥରେ ମାଡ଼ଗୋଳ ହେଇକି ବାଡ଼େଇଥିଲେ, ସେ ଯିଏ ମାଡ଼ ଖାଇଥିଲା ସେ କେସ୍ କରିଥିଲା, ଥରେ ହେଇଥିଲା। ସେକେଣ୍ଡ ଟାଇମ୍ ଏଇଟା ହେଇଛି ଆଉ।